ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, କିଛି ଏଜୁକେସନ୍ ଅପଡ଼େଟ୍ ରହିଛି ଯାହାକି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷକମାନଙ୍କ ପାଇଁ, ଯେମିତିକି ଶିକ୍ଷକ ନିଯୁକ୍ତି ଏବଂ ସ୍କୁଲ ବନ୍ଦ ହେବା ନେଇ ମନ୍ତ୍ରୀଙ୍କ ବୟାନ ରହିଛି ଏବଂ ଛାତ୍ରଛାତ୍ରୀ ସଂକ୍ରମଣ ବୃଦ୍ଧି ବିଷୟରେ ଆମେ ଜାଣିବା। ତା ସହିତ ଜାଣିବା ଦଶମ ଶ୍ରେଣୀ ଯେଉଁ S1 ପରୀକ୍ଷା ଯେଉଁ ଡିସେମ୍ବର 27 ହେବାର ଥିଲା, ତାର କାର୍ଯ୍ୟସୂଚୀରେ ପରିବର୍ତ୍ତନ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଦେଖିନେବା ଆଜିର ଅପଡ଼େଟ୍ ଗୁଡ଼ିକ। ଫାଷ୍ଟ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ, ଖୁବ୍ ଶୀଘ୍ର ନିଯୁକ୍ତି ହେବେ 7000 ଶିକ୍ଷକ। ଆପଣମାନେ ଜାଣନ୍ତି କି ଯେଉଁ ଶିକ୍ଷକ ନିଯୁକ୍ତି ନେଇ ବର୍ତ୍ତମାନ ଦାବି ଜୋରସୋର ରହିଛି। ଯେଉଁ ଆଶାୟୀ ଶିକ୍ଷକ ସଂଘ ବର୍ତ୍ତମାନ ରାଜରାସ୍ତାରେ ଦାବି କରି ଆସିଛି ଯେ ତାଙ୍କ ଶିକ୍ଷକ ନିଯୁକ୍ତି କରାଯାଉ ଏବଂ ସେଇଭଳି ପରିସ୍ଥିତିରେ 7000 ଶିକ୍ଷକ ନିଯୁକ୍ତି ହେବ ବୋଲି ଯାହାକି ଏଠି ସୂଚନା ଆସୁଛି। ଯେମିତି ଆମେ କହିପାରିବା ଯେ କି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ପରେ ଉଚ୍ଚ ବିଦ୍ୟାଳୟରେ ହିନ୍ଦୀ ସଂସ୍କୃତ ଶିକ୍ଷକଙ୍କ ସହ ଶାରୀରିକ ଶିକ୍ଷା ପ୍ରଶିକ୍ଷକ ବା ପିଇଟି ନିଯୁକ୍ତି ପାଇଁ ଚାଲିଥିବା ପ୍ରକ୍ରିୟା ଶେଷ ହୋଇଛି। ପ୍ରାୟ 10,500 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ 10,500 ପଦରୁ ପ୍ରାୟ 7,000 7,500ରୁ 7,500 ପଦ ପୂରଣ ହେବ ବୋଲି ଯାହା ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ଯେଉଁ 7000 ଶିକ୍ଷକ ପଦବୀ ପୂରଣ ହେବ, ତାହା ହେଉଛି ଆପଣଙ୍କର ଅନୁସୂଚିତ ଜାତି ଓ ଜନଜାତି ହଜାର ହଜାର ପଦ, ଅର୍ଥାତ୍ ଆପଣଙ୍କର ଯେଉଁ SC ST welfare office, welfare ଅଧୀନରେ ଯେଉଁ ରହିଛି ଆଶ୍ରମ ସ୍କୁଲ କିମ୍ବା ଆପଣଙ୍କର ଯେଉଁ ସ୍କୁଲ ଗୁଡ଼ିକ ରହିଛି DWO office ଅଣ୍ଡରରେ ଯାହାକି ନିଯୁକ୍ତ ହେଉଛନ୍ତି, ସେଇ ସ୍କୁଲ ଗୁଡ଼ିକରେ ପ୍ରାୟ 7000 ଶିକ୍ଷକ ପୋଷ୍ଟ ଫାଙ୍କା ଅଛି ବୋଲି ଯାହାକି ସୂଚନା ଆସୁଛି। ଏବଂ ପ୍ରାୟ 3000 ଉର୍ଦ୍ଧ୍ୱ TGT ବର୍ଗ ଶିକ୍ଷକ ପଦ ଖାଲି ପଡ଼ିବା ଆଶଙ୍କା ଦେଖାଯାଏ। ଅନ୍ୟପକ୍ଷରେ ପ୍ରାୟ 32,000 ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ପଦ ସାରା ରାଜ୍ୟରେ ଖାଲି ପଡ଼ିଥିଲେ ମଧ୍ୟ କେବେ ନିଯୁକ୍ତି ଦିଆଯିବ ତାହାକୁ ଅନିଶ୍ଚିତତା ଦେଖାଯାଇଛି। ସେଇଭଳି ଗତ ଅକ୍ଟୋବରରେ କମ୍ପ୍ୟୁଟର ବେସ୍ ଟେଷ୍ଟ CBT ଜରିଆରେ ହିନ୍ଦୀ ସଂସ୍କୃତ ନିଯୁକ୍ତି ହୋଇଥିଲା ଏବଂ 4445 ଜଣ ଶିକ୍ଷକ ପଦ ପାଇଁ ପରୀକ୍ଷା ଦେଇଥିଲେ ଏବଂ ସେଥିରୁ ପ୍ରାୟ କିଛି ପିଲା, ଅର୍ଥାତ୍ ଆପଣଙ୍କର ସଂସ୍କୃତ ବିଷୟରେ ଆବଶ୍ୟକ ଅଧିକ ସାଧାରଣ ବର୍ଗ ପ୍ରାର୍ଥୀ ଯୋଗ୍ୟତା ଅର୍ଜନ କରିଛନ୍ତି। ସେପରି ହିନ୍ଦୀ ସଂସ୍କୃତ ଶାରୀରିକ ଶିକ୍ଷା ପ୍ରଶିକ୍ଷକର ଅନୁସୂଚିତ ଜାତି ଓ ଜନଜାତି ବର୍ଗର ହଜାର ହଜାର ପଦ ଖାଲି ପଡ଼ିଛି। ସେଇଭଳିଆ କଳା ବିଜ୍ଞାନ କଥା ସେଇଭଳି ମଧ୍ୟ ହୋଇଛି ଏବଂ ଭିତରେ ଭିତରେ ଏଇ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇବେ ବୋଲି ଜଣାପଡ଼ିଛି। ପ୍ରାୟ 3000 ଉର୍ଦ୍ଧ୍ୱ TGT ବର୍ଗ ଶିକ୍ଷକ ପଦ ଖାଲି ଥିବା ବେଳେ ପ୍ରାୟ 80 ଶତକଡ଼ାରୁ ଅଧିକ SC ଏବଂ ST ବର୍ଗର ପଦ ଖାଲି ରହିଛି। ଏହି ପଦ ପୂରଣ ସହ ବିଭିନ୍ନ ବିଦ୍ୟାଳୟ ଖାଲି ପଡ଼ିଥିବା ଶିକ୍ଷକ ପଦ ପୂରଣ କରିବା ସାଧାରଣରେ ଦାବି ଉପୁଜିଛି। ଆଗାମୀ ଦିନରେ ହେବାକୁ ଥିବା ନିଯୁକ୍ତି ପ୍ରକ୍ରିୟାର ମୂଲ୍ୟାଙ୍କନରେ କିଛିଟା କୋହଳ କରିବାକୁ ସରକାର ସ୍ତରରେ ଆଲୋଚନା ଚାଲିଛି। ବିଭିନ୍ନ ବିଦ୍ୟାଳୟରେ ଖାଲି ପଦ ସହ ନିଯୁକ୍ତି ହୋଇପାରିନଥିବା TGT ବର୍ଗର ପ୍ରାୟ 3000 ପଦ ପାଇଁ ଆସନ୍ତା ଡିସେମ୍ବର କିମ୍ବା ଜାନୁଆରୀରେ ପୁନର୍ବାର ପ୍ରକ୍ରିୟା ଆରମ୍ଭ କରିବାକୁ ସରକାର ସ୍ତରରେ ବିଚାର ବିମର୍ଶ ଚାଲିଛି। ଖୁବ୍ ଶୀଘ୍ର ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ରାଜ୍ୟର ପ୍ରାଥମିକ ବିଦ୍ୟାଳୟରେ ପ୍ରାୟ 25,000 କନିଷ୍ଠ ଶିକ୍ଷକ ପଦ ଖାଲି ପଡ଼ିଛି। ରାଜ୍ୟ ସରକାର ଭିତ୍ତିଭୂମି ସୁଦୃଢ଼କୁ ପ୍ରାଧାନ୍ୟ ଦେଉଥିବା ବେଳେ କେବେ ଶିକ୍ଷକ ନିଯୁକ୍ତି ପାଇବେ ତାହା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉଚ୍ଚ ବିଦ୍ୟାଳୟ ନିଯୁକ୍ତି ଦିଆଯାଉଥିବା ବେଳେ ପ୍ରାଥମିକ ବିଦ୍ୟାଳୟ ନିଯୁକ୍ତି ପାଇଁ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଶିକ୍ଷାବିତ୍ ଦାବି କରିଛନ୍ତି। ଅର୍ଥାତ୍ ଆପଣଙ୍କର ଯେଉଁ ପୋଷ୍ଟ ଗୁଡ଼ିକ ଫାଙ୍କି ରହିଛି, SC ST post ଗୁଡ଼ିକ ଯେଉଁ ପଦବୀ ଗୁଡ଼ିକ ପୂରଣ ହେଇନି, ତାହା ନିଶ୍ଚିତ ଭାବରେ ପୁନଶ୍ଚ ବାହାରିବ ବୋଲି ଯାହାକି ଆଶା କରାଯାଉଛି। ମାସକରେ 2400 ଛାତ୍ରଛାତ୍ରୀ ସଂକ୍ରମିତ। କର୍ଣ୍ଣାଟକରେ 178 ମେଡିକାଲ ଶିକ୍ଷାର୍ଥୀ ପଜିଟିଭ୍। ପୁଣି 10,000 ଟପିଲା ଦୈନିକ ସଂକ୍ରମଣ। ଦିନକର ଆରୋଗ୍ୟଙ୍କ ଠାରୁ ଅଧିକ ରୋଗୀ। ବର୍ତ୍ତମାନ ପାଇଁ କରୋନା ପୁଣି ଚିନ୍ତାଜନକର ବିଷୟ ପାଲଟିଛି। କୋଭିଡ଼ର ଭ୍ୟାକ୍ସିନ୍ ବା ଆପଣଙ୍କର ସଞ୍ଜୀବନୀ ବର୍ତ୍ତମାନ ଦିନକୁ ଦିନ ତା'ର ଭ୍ୟାକ୍ସିନ୍ ପ୍ରକ୍ରିୟା ମଧ୍ୟ ବୃଦ୍ଧି ହେଉଥିବା ସମୟରେ ବି ଆପଣଙ୍କର କରୋନା ବୃଦ୍ଧି ମଧ୍ୟ, କରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି, ଯାହାଫଳରେ କି ଏକ ଚିନ୍ତାଜନକ ବିଷୟ ପାଲଟିଛି। ଚିନ୍ତାଜନକ ବିଷୟ ଏଇଥିପାଇଁ କାହିଁକିନା ଏହା ବର୍ତ୍ତମାନ ପାଇଁ ପିଲାମାନଙ୍କୁ ଆକ୍ରମଣ କରିବାରେ ଲାଗିଛି। ଯେହେତୁ ବର୍ତ୍ତମାନ ସ୍କୁଲ ଖୋଲିଛି, ପିଲାମାନେ ପାଠପଢ଼ା ସହିତ ଧୀରେ ଧୀରେ ସମ୍ପୃକ୍ତ ହୋଇ ଆସୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ରଥମରୁ ପଞ୍ଚମ ଖୋଲିବା ନେଇକି ଅନେକ ରାଜ୍ୟ ମଧ୍ୟ ଘୋଷଣା କରିସାରିଲେଣି। ଓଡ଼ିଶା ମଧ୍ୟ ସେ ଦିଗରେ ମଧ୍ୟ ଚିନ୍ତା କରୁଛି। କିନ୍ତୁ ବର୍ତ୍ତମାନ ଯେତେବେଳେ କୋଭିଡ଼ ସଂଖ୍ୟା ପଜିଟିଭ୍ ସଂଖ୍ୟା ବଢ଼ୁଛି, ସେତେବେଳେ ନିଶ୍ଚିତ ଭାବରେ ଏକ ଝଟକା କହିବାକୁ ଗଲେ ଏବଂ ଶିକ୍ଷା ପ୍ରତି ଏକ କୁଠାରଘାତ କହିବାକୁ ଗଲେ ବୁଝାପଡ଼ିବ। ତାପରେ ରହିଛି ଆପଣଙ୍କ ନେକ୍ସଟ ଅପଡେଟ୍, ସମ୍ଭାବ୍ୟ ତୃତୀୟ ଲହରକୁ ନେଇକି ଚିନ୍ତା, ଘୁଞ୍ଚିପାରେ ପଞ୍ଚାୟତ ନିର୍ବାଚନ, ସତର୍କତା ବଢ଼ାଅ କେନ୍ଦ୍ର। ସ୍ଥିତି ବିଗିଡ଼ିଲେ ଘୁଞ୍ଚିବ ପଞ୍ଚାୟତରାଜ, ମନ୍ତ୍ରୀ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ସରକାର। ସ୍ୱାସ୍ଥ୍ୟମନ୍ତ୍ରୀ ନିୟମ କଡ଼ାକଡ଼ି ପାଳନ ଲାଗି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ମୃତକଙ୍କ ପରିବାରକୁ ସହାୟତା ପ୍ରକ୍ରିୟା ତ୍ୱରାନ୍ୱିତ କର। ବିଦେଶ ଯାତ୍ରୀଙ୍କ ପାଇଁ ପୃଥକ ବାସ ବାଧ୍ୟତାମୂଳକ। ପଜିଟିଭ୍ ନମୁନାର ଜିନୋମ୍ ସିକ୍ୱେନ୍ସ ପରୀକ୍ଷା ନେଦରଲ୍ୟାଣ୍ଡକୁ ବ୍ୟାପିଲା। ଅର୍ଥାତ୍ ଆପଣଙ୍କର ଯେଉଁ ନୂଆ ଭ୍ୟାରିଏଣ୍ଟ ଯେଉଁ ଆସିଛି ଓମିକ୍ରନ୍, ସେହାକୁ ନେଇ ବର୍ତ୍ତମାନ ଚିନ୍ତା ବର୍ତ୍ତମାନ ପାଇଁ ବଢ଼ିଛି। କେମିତି ଏହାକୁ ସାମ୍ନା କରିହେବ ଏବଂ ଆପଣଙ୍କର ଯେଉଁ ପଞ୍ଚାୟତ ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ ଘୁଞ୍ଚିବା ପାଇଁ ମଧ୍ୟ ବର୍ତ୍ତମାନ ପାଇଁ ଚିନ୍ତା କରୁଛନ୍ତି। 33 ପିଲାଙ୍କ ସମେତ 191 ପଜିଟିଭ୍, ଏଇଟା ଭୁବନେଶ୍ୱର ନ୍ୟୁଜ୍ଟି ରହିଛି। ଏବଂ ଏଇ ଯେଉଁ କରୋନା ପଜିଟିଭ୍ ଅଲ୍ ଓଡ଼ିଶାରୁ।
33 ପିଲାଙ୍କ ସହିତ ଆପଣଙ୍କର 191 ପଜିଟିଭ୍ ବୋଲି ଯାହା ବର୍ତ୍ତମାନ ସୂଚନା ଆସୁଛି। ତାପରେ ଦେଖିବା, ଘରୋଇ ଓଡ଼ିଆ ମାଧ୍ୟମ ଶିକ୍ଷକ ଲାଗି, ମାଧ୍ୟମ ସ୍କୁଲ ଲାଗି କଡ଼ାକଡ଼ି ହେଲା ନିୟମ। ଶିକ୍ଷକଙ୍କ ପାଇଁ ଓଟିଇଟି ପାସ୍ ବାଧ୍ୟତାମୂଳକ। ଅର୍ଥାତ୍ ଉଭୟ ପ୍ରାଇଭେଟ୍ ଅର୍ଥାତ୍ ଆପଣଙ୍କର ବେସରକାରୀ ଏବଂ ସରକାରୀ ସ୍କୁଲର ଟିଚରମାନଙ୍କ ପାଇଁ ଯେଉଁମାନେ କି ଟିଚର ରଖୁଛନ୍ତି, ସେମାନେ ଓଟିଇଟି ପାସ୍ କରିଥିବା ନିହାତି ଭାବରେ ବାଧ୍ୟତାମୂଳକ। ଅର୍ଥାତ୍ ଓଟିଇଟି ପାସ୍ କରିନଥିଲେ ସେମାନେ ଚାକିରି ପାଇପାରିବେ ନାହିଁ। ଅର୍ଥାତ୍ ଓଟିଇଟି ପାସ୍ କରିବା ନିହାତି ଭାବରେ ଆବଶ୍ୟକ ବୋଲି ଏଠି ଆପଣଙ୍କର ଯାହାକି ଅପଡ଼େଟ୍ଟି ଆସୁଛି। ସ୍କୁଲ ଓ ଗଣଶିକ୍ଷା ବିଭାଗରେ ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ରାଜ୍ୟରେ ଉଭୟ ସରକାରୀ ଏବଂ ଘରୋଇ ସ୍କୁଲରେ ଗୁଣାତ୍ମକ ଶିକ୍ଷାଦାନକୁ ଗୁରୁତ୍ୱ ଦିଆଯାଉଛି। ସରକାରୀ ସ୍କୁଲରେ ଶିକ୍ଷକଙ୍କ ଲାଗି ଓଟିଇଟି କ୍ୱାଲିଫାଏ ଏବଂ ବିଇଡ଼ି ବାଧ୍ୟତାମୂଳକ ହୋଇଛି। ଫଳରେ ସରକାରୀ ସ୍କୁଲ ଗୁଡ଼ିକରେ ଶିକ୍ଷାଦାନ ମାନ ଗୁଣାତ୍ମକ ଥିବାବେଳେ କିଛି ନିର୍ଦ୍ଦିଷ୍ଟ ଘରୋଇ ସ୍କୁଲକୁ ବାଦ ଦେଲେ ପ୍ରାୟ 90% ଘରୋଇ ସ୍କୁଲରେ ଶିକ୍ଷାର ମାନକୁ ନେଇ ନାମ ପ୍ରଶ୍ନମାନ ଉଙ୍କୁ ମାରୁଛି। ତେଣୁ ରାଜ୍ୟର ସବୁ ଘରୋଇ ଓଡ଼ିଆ ମାଧ୍ୟମ ସ୍କୁଲର ଶିକ୍ଷକଙ୍କ ତାଲିକା ଏବଂ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତାର ଯାଞ୍ଚ ପାଇଁ ନିଷ୍ପତ୍ତି ହୋଇଛି। ସରକାରୀ ସ୍କୁଲରେ ଶିକ୍ଷକତା ପାଇଁ ଆବେଦନକାରୀଙ୍କ ଲାଗି ଏକ ନିର୍ଦ୍ଦିଷ୍ଟ ବୟସ ସୀମା ରଖାଯାଇଥିବା ବେଳେ ଘରୋଇ ସ୍କୁଲରେ ଯେଉଁମାନେ ନିଯୁକ୍ତି ପାଇବେ ସେମାନଙ୍କ ଲାଗି ବୟସ ସୀମା ନାହିଁ। ସମ୍ପୃକ୍ତ ସ୍କୁଲର ମ୍ୟାନେଜମେଣ୍ଟ ବା କର୍ତ୍ତୃପକ୍ଷ ତାହା ଧାର୍ଯ୍ୟ କରି ମାତ୍ର ଶିକ୍ଷକ ନିଯୁକ୍ତି ଲାଗି ଶିକ୍ଷାଗତ ଯୋଗ୍ୟତା ସମାନ ରହିବ ବୋଲି ବିଭାଗ ପକ୍ଷରୁ ବର୍ତ୍ତମାନ ପାଇଁ ସୂଚନା ଦିଆଯାଇଛି। ତାପରେ ଏକ ଅପଡେଟ୍, ମାରାତ୍ମକ ନୁହେଁ ଡେଲ୍ଟା, ମାରାତ୍ମକ ନୁହେଁ ଓମିକ୍ରନ୍। ଡେଲ୍ଟା ତୁଳନାରେ ନୂତନ ଓମିକ୍ରନ୍ ଭାରିଏଣ୍ଟ ଏକ ଖୁସି ଖବର। ଜାଣନ୍ତୁ କିପରି। ଆପଣଙ୍କର ଯେଉଁ କୋଭିଡ଼-19 ଯେଉଁ ନୂଆ ଭାରିଏଣ୍ଟ ଆସିଛି ଓମିକ୍ରନ୍, ତାହା ଡେଲ୍ଟା ତୁଳନାରେ ଏତେ ମାରାତ୍ମକ ନୁହେଁ। ଅର୍ଥାତ୍ ତାହା ଏତେ ସଂକ୍ରମଣ ପ୍ରକ୍ରିୟା ବା ସଂକ୍ରମଣ ଯେଉଁ ବୃଦ୍ଧିର ହାର ଓମିକ୍ରନ୍ ଭାରିଏଣ୍ଟ ପାଖରେ ବହୁତ କମ୍ ରହିଛି। ତାହାକୁ ନେଇ ଏକ ଖୁସି ଖବର ଆମେ କହିପାରିବା, ଯେହେତୁ ଏହା ଭାରିଏଣ୍ଟ ଏତେ ସଂକ୍ରମଣ ନୁହେଁ, ଘରେ ଏହାକୁ ଚିକିତ୍ସା କରାଯାଇପାରିବ ବୋଲି ଯାହାକି ଏଠି ବିଶେଷଜ୍ଞମାନେ ପ୍ରକାଶ କରୁଛନ୍ତି। ନେକ୍ସଟ ଅପଡେଟ୍ ରହିଛି, ଦଶମ ଯାଏ କଳା ଶିକ୍ଷା ବାଧ୍ୟତାମୂଳକ। ସ୍କୁଲ ଗୁଡ଼ିକରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କଳା ଶିକ୍ଷା ବାଧ୍ୟତାମୂଳକ ହେବ। ଏଥିପାଇଁ କିନ୍ତୁ କୌଣସି ପରୀକ୍ଷା କରାଯିବ ନାହିଁ। ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନ ଆଣିବା ଦିଗରେ ନିଶ୍ଚିତ ଭାବରେ ସହାୟକ ହେବ। ଏଥିସହ ରୂପାନ୍ତରିତ ବିଦ୍ୟାଳୟ ଗୁଡ଼ିକରେ ସବୁଜ ପାଠ୍ୟକ୍ରମ ପ୍ରଚଳନ, ଶକ୍ତି ସଂରକ୍ଷଣ ପାଇଁ ଛାତ୍ରଛାତ୍ରୀଙ୍କୁ ସଚେତନ, ବିଦ୍ୟାଳୟ ଭିତରେ ବାହାରେ ବୃକ୍ଷରୋପଣ ପାଇଁ ପିଲାଙ୍କୁ ପ୍ରୋତ୍ସାହିତ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରୂପାନ୍ତରିତ ବିଦ୍ୟାଳୟ ରକ୍ଷଣାବେକ୍ଷଣ ପାଇଁ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ନିୟମାବଳୀ ଜାରି ହେବ। ବିଦ୍ୟାଳୟଗୁଡ଼ିକର ଅଭିଭାବକ, ସ୍କୁଲ ପରିଚାଳନା କମିଟି ସଦସ୍ୟ ଓ ସ୍ଥାନୀୟ ଲୋକ ତଥା ଗ୍ରାମବାସୀଙ୍କୁ ନେଇ ନିୟମିତ ବ୍ୟବଧାନରେ ବୈଠକ କରାଯାଇ ଆସନ୍ତା 3 ବର୍ଷ ଲାଗି ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଏହି ବ୍ଲୁ ପ୍ରିଣ୍ଟ ତଥା ବିକାଶମୁଖୀ ଯୋଜନାଗୁଡ଼ିକୁ ବିଦ୍ୟାଳୟ ସ୍ତରରେ ପ୍ରସ୍ତୁତ କରିବାକୁ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ ସମସ୍ତ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ଏଇଭଳି ଯେଉଁ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଇଛି। ଟାସ୍କ ଫୋର୍ସ ଗଠନ କରିବା ସହିତ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ଦିଗରେ ପଦକ୍ଷେପ ନେବା, ଛାତ୍ରଛାତ୍ରୀଙ୍କୁ ଏକବିଂଶ ଶତାବ୍ଦୀ ପାଇଁ ପ୍ରସ୍ତୁତ କରିବାକୁ ଶିକ୍ଷକ ଶିକ୍ଷୟିତ୍ରୀ ନୂତନ ପଠନ ଶୈଳୀ ଆପଣେଇବେ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବିଭାଗ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାପାଳଙ୍କୁ ନେଇ ଗଠିତ ଟାସ୍କ ଫୋର୍ସ ରାଜ୍ୟରେ ଥିବା ଏସ୍ଏସ୍ଡି ବିଦ୍ୟାଳୟଗୁଡ଼ିକ ସର୍ବାଙ୍ଗୀନ ବିକାଶ ଦିଗରେ କାର୍ଯ୍ୟ କରିବ। ଏଇଭଳି ଭାବରେ ଆଦର୍ଶ ବିଦ୍ୟାଳୟ କଥା, ସେଇଭଳି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଗଜପତି, ବଲାଙ୍ଗୀର, ଦେବଗଡ଼, ସୋନପୁର ଜିଲ୍ଲାପାଳଙ୍କୁ ନେଇ ଗଠିତ ଟାସ୍କ ଫୋର୍ସ ରାଜ୍ୟରେ ଥିବା ଆଦର୍ଶ ବିଦ୍ୟାଳୟଗୁଡ଼ିକୁ ସେଣ୍ଟର ଅଫ୍ ଏକ୍ସଲେନ୍ସ ଭାବେ ବିକଶିତ କରିବେ। ତାହେଲେ ଏଇଭଳି ଯେଉଁ ଟାସ୍କ ଫୋର୍ସ ଗୁଡ଼ିକ ଗଠନ କରାଯାଇଛି, ସେମାନଙ୍କ କାର୍ଯ୍ୟ ପ୍ରଣାଳୀ ମଧ୍ୟ ବର୍ଣ୍ଣନା କରାଯାଇଛି ଏବଂ ସବୁଜ ପାଠ୍ୟକ୍ରମ ଯେଉଁ ପାଠ୍ୟକ୍ରମ ରହିଛି ତାକୁ ପ୍ରଚଳିତ କରାଯିବ ଏବଂ ଯେଉଁ ସବୁଜ ପାଠ୍ୟକ୍ରମ ପାଇଁ କୌଣସି ପ୍ରକାର ପରୀକ୍ଷା ହେବ ନାହିଁ। ପୁରସ୍କୃତ ହେବେ ଶ୍ରେଷ୍ଠ ଶିକ୍ଷକ ଓ ଛାତ୍ରଛାତ୍ରୀ। ସ୍କୁଲର ବିକାଶ ପାଇଁ ତୃଣମୂଳ ସ୍ତରରେ ହେବ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ ଏବଂ ଟିଚରମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। କନିଷ୍ଠ ଶିକ୍ଷକ ସଂଘର ନିଆରା ବିକ୍ଷୋଭ, ଶଙ୍ଖ ଫୁଙ୍କିଲେ, ହୁଳୁହୁଳି ପକାଇଲେ, ମୁରୁଜ ଆଙ୍କିଲେ ରାଜରାସ୍ତାରେ। ତାହେଲେ ଆପଣମାନେ ଜାଣନ୍ତି, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ବର୍ତ୍ତମାନ ରାଜରାସ୍ତାରେ ଅବତୀର୍ଣ୍ଣ ହୋଇଛି। ବାରମ୍ବାର ଦାବି କରିଥିଲା, ବିଭିନ୍ନ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ମେମୋରାଣ୍ଡମ୍ ପ୍ରଦାନ ମଧ୍ୟ କରିଥିଲା, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିନଥିଲା। ବାଧ୍ୟ ହୋଇ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ରାଜରାସ୍ତାକୁ ଓହ୍ଲାଇଛି ଏବଂ ନିଜର ଦାବି ହାସଲ କରିବା ପାଇଁ ସରକାରଙ୍କୁ ଗୁହାରି କରିଛି। ଏବଂ ଏଇ ଯେଉଁ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଯେଉଁ ଦାବି ରହିଥିଲା, ଦୁଇ ଦଫା ଦାବି ନେଇ ଯେଉଁ ଅବତୀର୍ଣ୍ଣ ହୋଇଛି, ଯେ କି ଇନିସିଆଲ ଆପଏଣ୍ଟ ଭାବରେ ତାଙ୍କ ନିଯୁକ୍ତିକୁ କରାଯାଉ ଏବଂ ତା ସହିତ ତାଙ୍କର ସର୍ବନିମ୍ନ ଦରମା 16,000 ଟଙ୍କା କରାଯାଉ ବୋଲି ଦାବି ରଖିଛି। ଯେହେତୁ ସପ୍ତମ ବେତନ କମିଶନ ଜରିଆରେ ଅନ୍ୟ ଶିକ୍ଷକମାନଙ୍କର ଦରମା ବୃଦ୍ଧି ହେଲା ଏବଂ କଣ୍ଟ୍ରାକ୍ଚୁଆଲ ଯେଉଁମାନେ କି ଚୁକ୍ତିଭିତ୍ତିକ କର୍ମଚାରୀ ରହିଛନ୍ତି, ଚୁକ୍ତିଭିତ୍ତିକ ଶିକ୍ଷକ ରହିଛନ୍ତି, ସେମାନଙ୍କ ଦରମା ମଧ୍ୟ ବୃଦ୍ଧି କରାଗଲା ଏବଂ ସେମାନଙ୍କ ଯେଉଁ ଦରମା ବୃଦ୍ଧି ହେଲା, ସେମାନେ ଯେଉଁ ପ୍ରଥମ ନିଯୁକ୍ତି ପାଇବେ, ନିଯୁକ୍ତିର 50% ଦରମା ସେମାନେ ପାଇବେ ପ୍ରଥମ ଷ୍ଟାର୍ଟିଂ ହିସାବରୁ। ଯଦି ତାଙ୍କର ଦରମା 42 କି 43 ହଜାର ହୋଇଥାଏ, ତାଙ୍କର 50% ହିସାବରେ ତାଙ୍କର ଦରମା ହୋଇଯିବ 24 କି 25 ହଜାର। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଖ୍ୟା ଯଦି ଜଣେ ରେଗୁଲାର ହେଉଛି, ରେଗୁଲାର ହେଲା ପରେ ଯଦି 30,000 ଟଙ୍କା ପାଉଛି, କିନ୍ତୁ ତାଙ୍କର ଦରମା 30,000 ଟଙ୍କା, 15,000 ଟଙ୍କା, ଅର୍ଥାତ୍ 50% ହିସାବରେ 15,000 ଟଙ୍କା ହେଉନାହିଁ, ଅର୍ଥାତ୍ 6512 ଟଙ୍କାରୁ ହିଁ ପ୍ରଥମେ ଶିକ୍ଷାଦାନ କରୁଛନ୍ତି। 3 ବର୍ଷ ପରେ 8096 ଟଙ୍କା ହେଉଛି। ବର୍ତ୍ତମାନ ଏଇଭଳି ଏକ ଦାବି ନେଇ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଅବତୀର୍ଣ୍ଣ ହୋଇଛି ଏବଂ ବିଭିନ୍ନ ପ୍ରକାରର ନୀତି, ବିଭିନ୍ନ ପ୍ରକାରର ପରମ୍ପରାକୁ ଆପଣେଇଛି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। ତାପରେ ଯିବା ନେକ୍ସଟ ଅପଡେଟ୍କୁ। ସ୍କୁଲ ବନ୍ଦ ହେବା ନେଇ ଗୁଜବ। କରୋନାର ନୂଆ ରୂପକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାର ମୁକାବିଲା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏଭଳି ସମୟରେ ଓଡ଼ିଶାର ପୁଣି ଥରେ ସ୍କୁଲ ବନ୍ଦ ହେବା ନେଇ ଆଜି ଏକ ଗୁଜବ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଦିନ ତମାମ ମୋବାଇଲରୁ ମୋବାଇଲକୁ ଏହା ଘୁରି ବୁଲିଥିଲା, ଯେଉଁଥିପାଇଁ ଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକ ଦ୍ୱନ୍ଦ୍ୱରେ ପଡ଼ିଥିଲେ, ସତ ଜାଣିବା ପାଇଁ ବ୍ୟାକୁଳ ହୋଇପଡ଼ିଥିଲେ। ସନ୍ଧ୍ୟାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ସେଭଳି କୌଣସି ବି ନିଷ୍ପତ୍ତି ନିଆଯାଏ ନାହିଁ। କିଛି ଅସାମାଜିକ ବ୍ୟକ୍ତିବିଶେଷ ଏଭଳି ଭୁଲ ତଥ୍ୟ ପ୍ରଦାନ କରୁଛନ୍ତି। ସୋସିଆଲ ମିଡ଼ିଆରେ ବୁଲୁଥିବା ଖବରକୁ ବିଶ୍ୱାସ କରନ୍ତୁ ନାହିଁ। କୌଣସି ବି ନିଷ୍ପତ୍ତି ନିଆଗଲେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯିବ। ତାପରେ ଯିବା ନେକ୍ସଟ ଅପଡେଟ୍କୁ ଯେ କାର୍ଯ୍ୟସୂଚୀ ପରିବର୍ତ୍ତନ ହୋଇଛି ଆପଣଙ୍କର ଦଶମ ଶ୍ରେଣୀ ସମେଟିଭ୍ 1 ପାଇଁ। ଯେମିତିକି ଆପଣଙ୍କର ଯେଉଁ ସମେଟିଭ୍ 1 ଯେଉଁକି 27 ତାରିଖରେ ଆରମ୍ଭ ହେବାର ଥିଲା, ତାହାକୁ ବର୍ତ୍ତମାନ ପାଇଁ ଜାନୁଆରୀ ମାସକୁ କରିଦିଆଯାଇଛି। ଜାନୁଆରୀ ମାସକୁ ଆପଣଙ୍କ ଯେଉଁ ପ୍ରଥମ ଏକ୍ଜାମଟି ହେବ, ତାହା ହେଉଛି ଆପଣଙ୍କର 5 ତାରିଖରୁ କରାଯିବ। ବୁଧବାର ଦିନ ହିଁ ଏକ୍ଜାମଟି ଆରମ୍ଭ କରାଯିବ। ଯେ କି ନୂତନ କାର୍ଯ୍ୟସୂଚୀ ଏଠି ପ୍ରକାଶ କରାଯାଇଛି। 5 ତାରିଖରୁ ଆପଣଙ୍କର ଫାଷ୍ଟ ସିଟିଂ ରହିବ ୱେଡନେସଡେ, ବୁଧବାର ଦିନ, ଯାହାକି ଆପଣଙ୍କର ଓଡ଼ିଆ ରହିବ। ସେକେଣ୍ଡ ସିଟିଂ ଆପଣଙ୍କର ରହିବ 5 ତାରିଖ, ସେ ବୁଧବାର ଆପଣଙ୍କର ଗଣିତ ରହିବ, ଓଡ଼ିଆ ଗଣିତ। ତାପରେ ଯଦି ସେକେଣ୍ଡ ସିଟିଂ କଥା କହିବା ବା ସେକେଣ୍ଡ ଡେ କଥା କହିବା, 6 ତାରିଖ ରହିବ SSC ସାମାଜିକ ବିଜ୍ଞାନ। 6 ତାରିଖରେ ଆପଣଙ୍କର ଇଂରାଜୀ ରହିବ, ଇଂଲିଶ ସାମାଜିକ ବିଜ୍ଞାନ। ତାପରେ ଆପଣଙ୍କର ଯେଉଁ ରହିଛି ନେକ୍ସଟ ଡେ 7 ତାରିଖକୁ, ତାହା ଆପଣଙ୍କର ରହିବ GSC ବା ଆପଣଙ୍କର ବିଜ୍ଞାନ, ସାଇନ୍ସ, ଜେନେରାଲ ସାଇନ୍ସ। ତାପରେ ଆପଣଙ୍କର ରହିବ ଥାର୍ଡ଼ ଲାଙ୍ଗୁଏଜ୍ ବା ସାଂସ୍କ୍ରିଟ ବା ହିନ୍ଦୀ କିମ୍ବା ଆପଣଙ୍କର IT, TT ଯାହା ବି ଆପଣ କହୁଛନ୍ତି। ତାହେଲେ ଏହା ହିଁ ରହିଥିବା ଆପଣଙ୍କର ନୂଆ ପ୍ରୋଗ୍ରାମ। ନିଶ୍ଚିତ ଭାବରେ ପ୍ରୋଗ୍ରାମଟିକୁ ଅପଡ଼େଟ୍ କରିନିଅ। 5 ତାରିଖରୁ ପରୀକ୍ଷା ଆରମ୍ଭ ହେବ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍। ନିଶ୍ଚିତ ଭିଡ଼ିଓଟି ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆମକୁ ଏନକରେଜ୍ କରିବା ପାଇଁ। Thank you, have a nice day.